ଯା ଯା, ଆସନା, ଆସନା, ଯା ଯା ଯା, ଆସନା, ଆସନି, ଆସନା, ଯା ଯା। ଯା, ଆସନି ମୋ ପାଖକୁ, ଚାଲି ଯା ଏଠୁ, ଚାଲି ଯା। ହେ ପ୍ରଭୁ, ମତେ ବଞ୍ଚାଅ ପ୍ରଭୁ, ଏ ସାପଠାରୁ ମତେ ବଞ୍ଚାଅ, ମତେ ରକ୍ଷା କର ପ୍ରଭୁ। ମୋ ତିନି ଝିଅ ଏକା ଅଛନ୍ତି, ବହୁତ କଷ୍ଟରେ ମୁଁ ତାଙ୍କୁ, ବହୁତ କଷ୍ଟରେ ମୁଁ ଏତେ ବଡ଼ କରିଛି। ତାଙ୍କ ଭଲ ମନ୍ଦ ବୁଝିବାକୁ ମୋ ଛଡ଼ା ଆଉ କେହି ନାହାନ୍ତି। ମୁଁ ବଞ୍ଚିବାକୁ ଚାହେଁ ପ୍ରଭୁ, ମୋ ତିନି ଝିଅଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ। ତାଙ୍କୁ ହାତକୁ ଦି ହାତ ନ କରିବା ଯାଏ ମତେ ବଞ୍ଚେଇ ରଖ ପ୍ରଭୁ, ମତେ ବଞ୍ଚେଇ ରଖ। ମୁଁ ଶାନ୍ତିରେ ମରିପାରିବିନି। ମତେ ରକ୍ଷା କର ପ୍ରଭୁ, ଏ ସାପଠାରୁ ମତେ ରକ୍ଷା କର। ମୋ ଛଡ଼ା ମୋ ଛୁଆମାନଙ୍କର ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି। ମୋର ଯଦି କଣ ହେଇଯାଏ ତାହେଲେ ମୋ ତିନି ଝିଅ ଭାସିଯିବେ, ଭାସିଯିବେ ପ୍ରଭୁ। ପ୍ରଭୁ, ପ୍ରଭୁ, ମୋ ଝିଅଙ୍କ ଦୁନିଆ ବସେଇବା ଆଗରୁ ମୁଁ ଯଦି ଏ ଦୁନିଆ ଛାଡ଼ି ଚାଲିଯାଏ ତାହେଲେ ମୋ ଝିଅମାନଙ୍କ ଦୁନିଆ ଉଜୁଡ଼ି ଯିବ ପ୍ରଭୁ, ଉଜୁଡ଼ି ଯିବ। ମତେ ସାପଠୁ ରକ୍ଷା କର ପ୍ରଭୁ, ରକ୍ଷା କର।
ନିଅନ୍ତୁ, ମେଡ଼ିସିନ ସବୁ ନେଇ ଆସନ୍ତୁ।
ହଁ। ବିଷ୍ଣୁ, ଦେଖ, ମୁଁ ଏ ମେଡ଼ିସିନ ସବୁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, କିନ୍ତୁ ତମେ ଏଠୁ କୁଆଡ଼େ ବି ଯିବନି। କହିଲି ନା, ଯିବନି ମାନେ ଯିବନି।
ଏବେ କ'ଣ କରିବି? ମୋତେ ତ ଲାଗୁଛି ପ୍ରିୟା ମୋତେ ଏଠୁ ଯାହାହେଲେ ବି ଯିବାକୁ ଦେବେନି, କିନ୍ତୁ ନେତ୍ରାଙ୍କ ମମ୍ ଏଠିକି ଆସିବା ଆଗରୁ ମୋତେ ଯାହାହେଲେ ବି ଏଠୁ ଯିବାକୁ ପଡ଼ିବ, ନହେଲେ ମୁଁ ପୁରା ଫସିଯିବି। ମାମାଙ୍କ କଲ୍। ଆଜ୍ଞା ମାମା, କୁହ।
ବିଷ୍ଣୁ, ତୁ ଯେତେ ଜଲ୍ଦି ପାରୁଛୁ ହସ୍ପିଟାଲ ଆସ। ନେତ୍ରା ଦେହ ଭଲ ନାହିଁ, ସେ ଆଡ଼ମିଟ୍ ଅଛି, ଆଉ ମୁଁ ବି ଏବେ ହସ୍ପିଟାଲ ଯାଉଛି। ମୋତେ ନେତ୍ରାର ମା ଏବେ ଫୋନ୍ କରିକି ଇନଫର୍ମ କଲେ, ତ ମୁଁ ବି ଯାଉଛି। ଯେତେ ଜଲ୍ଦି ହେବ ମୁଁ ସେଠି ପହଞ୍ଚିଯିବି।
ହଁ, ମୁଁ ହସ୍ପିଟାଲରେ ଅଛି।
ନେତ୍ରା ହସ୍ପିଟାଲରେ ଆଡ଼ମିଟ୍ ଅଛି ଏ କଥା ତୁ ଜାଣିଛୁ? ତୋତେ କ'ଣ ନେତ୍ରାର ମା ଫୋନ୍ କରିକି ଇନଫର୍ମ କରିଛି କି?
ନାଇଁ, ଆକ୍ଚୁଆଲି ମାମା, ମୁଁ ଆକ୍ଚୁଆଲି ନେତ୍ରାଙ୍କୁ କଲ୍ କରିଥିଲି, କିନ୍ତୁ ଆଉ କେହି ଜଣେ ଫୋନ୍ ରିସିଭ୍ କରିକି କହିଲେ କି ନେତ୍ରାଙ୍କ ସିଚୁଏସନ୍ ଏମିତି ହେଇଛି ଆଉ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି, ସେଇଥିପାଇଁ ମୁଁ ଏଠିକି ପଳେଇ ଆସିଛି।
ଯାହା ବି ହଉ ଭଲ ହେଲା। ନେତ୍ରାକୁ କିନ୍ତୁ ଗୋଟେ ଝିଅ ହିଁ ନେଇକି ସେଠି ଆଡ଼ମିଟ୍ କରିଛି। ସେ ଝିଅ କିନ୍ତୁ କିଏ ସେଇଟା ଗଲା ପରେ ସେଠି ଜଣାପଡ଼ିବ। ଆଚ୍ଛା, ତୁ ତ ସେଠି ଅଛୁ, କହିଲୁ ନେତ୍ରା ବି କେମିତି ଅଛି?
ହଁ ମାମା, ସେ ଠିକ୍ ଅଛନ୍ତି, ସେମିତି ଟେନସନ୍ ହେଲା ଭଳିଆ କିଛି ବି ନାହିଁ, ତମେ ଜମା ବି ଚିନ୍ତା କରନି।
ଭଲ କଥା, ତୁ ନା ସେଇଠି ଥା, କୁଆଡ଼େ ବି ଯିବୁନି, ମୁଁ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚୁଛି।
ମାମା, ମାମା, ନାଇଁ ମାମା। ଓ ଶିଟ୍, ମାମା ବି ଏଠିକି ଆସୁଛନ୍ତି। ତାମାନେ ଆଜି ଯାଏଁ ମୁଁ ଯେଉଁ ଲୁଚକାଳି ଖେଳୁଥିଲି ଆଉ ପ୍ରିୟାଙ୍କୁ ଚିହ୍ନିନି ବୋଲି ଯେଉଁ ଆକ୍ଟିଂ କରୁଥିଲି, ଆଜି ସେସବୁ ଶେଷ ହେଇଯିବ। ଓ ଗଡ୍, ହେ ଭଗବାନ, ମୋତେ ଲାଗୁଛି ଆଜି ଏଠି ଗୋଟେ ବହୁତ ବଡ଼ ହଙ୍ଗାମା ହବ। ଓ ଶିଟ୍ ୟାର, କ'ଣ କରିବି, କ'ଣ କରିବି?
ଏତେ ଡେରି ହେଇଗଲାଣି, ମା ଓ ପ୍ରିୟା ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। କଲ୍ କରିବି?
ମେଡିସିନ ଆଣିଲେ? ହଁ, ନିଅନ୍ତୁ ଦିଅନ୍ତୁ।
ପ୍ରିୟା, ଚାଲ ନା, ଏଠି ଯେଉଁ କ୍ୟାଣ୍ଟିନ୍ଟା ଅଛି ଯିବା ସେଠିକି, ଚା ଟିକେ ପିଇଦେବା। ଚା ପିଇଲେ ଟିକେ ଫ୍ରେଶ୍ ଲାଗିବ। ଚାଲ ନା।
ତମେ ପାଗଳ ହେଇଯାଇଛ ନା କ'ଣ? ଆରେ ନେତ୍ରାର ଏଯାଏ ସେନ୍ସ ଫେରିନି, ଆଉ ତମେ ଚା ପିଇବା କଥା କହୁଛ? ଏବେ ଚା କ'ଣ, ଟୋପେ ପାଣି ବି ମୋ ପେଟକୁ ଯିବନି। ହଁ ଦିଦି କହ।
ହ୍ୟାଲୋ ପ୍ରିୟା, ତମମାନେ କୋଉଠି ଅଛ? ଏତେ ଡେରି ହେଇଗଲାଣି, ଏପର୍ଯ୍ୟନ୍ତ ଘରକୁ କାହିଁକି ଆସିନ?
ଦିଦି, ନେତ୍ରାର କିଛି ପ୍ରୋବ୍ଲେମ୍ ହେଇଛି, ଆଉ ସେଇଥିପାଇଁ ମୁଁ ତାକୁ ହସ୍ପିଟାଲ ନେଇକି ଆସିଛି।
କ'ଣ ହେଇଛି ତାର?
ନାଇଁ ନାଇଁ, ମୁଁ ଗଲେ ତତେ ସବୁ କଥା କହିବି। ଏବେ କିନ୍ତୁ ସେ ଠିକ୍ ଅଛି। କିନ୍ତୁ ମା ତ ମୋ ସାଙ୍ଗରେ ନାହିଁ, ସିଏ ତ ସିଧା ମନ୍ଦିରରୁ ଘରକୁ ଯାଇଥିବ। ସିଏ କ'ଣ ଏପର୍ଯ୍ୟନ୍ତ ଘରେ ପହଞ୍ଚିନି?
ନାଇଁ, ମା ତ ଘରକୁ ଆସିନି।
ଦିଦି, ମା ଫୋନ୍ଟା ବି ମୋ ପାଖରେ ରହିଯାଇଛି, ତାକୁ ଏବେ କଣ୍ଟାକ୍ଟ ବି କରିହେବନି।
ମା ଯଦି ମନ୍ଦିରରୁ ଆସିଲାଣି ତାହେଲେ ଏପର୍ଯ୍ୟନ୍ତ ଅଛି କୋଉଠି?
ସେଇଟା ତ ମୁଁ ବି ନିଜେ ବୁଝିପାରୁନି। ଦିଦି, ତୁ ଟିକେ ରହ, ମୁଁ ଦେଖୁଛି।
ହଉ ଠିକ ଅଛି।
ବିଷ୍ଣୁ, ମା ଏଯାଏ ଘରେ ପହଞ୍ଚିନି, ତାହେଲେ ସେ କୋଉଠି ଥିବ? ଆରେ ମୁଁ ତ ଭାବିଲି ସେ ମନ୍ଦିରରୁ ସିଧା ଘରକୁ ଚାଲି ଯାଇଥିବ, କିନ୍ତୁ ଏବେ ପଲ୍ଲବୀ ଦିଦି ଫୋନ୍ କରିଥିଲା, କହିଲା କି ମା ଏପର୍ଯ୍ୟନ୍ତ ଘରେ ପହଞ୍ଚିନି। ବିଷ୍ଣୁ, ମୋତେ ଏବେ ଯାଇ ମାଆକୁ ଖୋଜିବାକୁ ହବ। ତାହେଲେ ତମେ ଟିକେ ଏଇଠି ଯାହା ବି ହେଲେ ରହିବ, କାହିଁକି ନା ନେତ୍ରାର ମମ୍ ଆସୁଛନ୍ତି, ଆଉ ସିଏ ଆସିଲା ବେଳକୁ ଏଠି ଜଣେ କିଏ ନିହାତି ରହିବା ଦରକାର।
ହଁ ହଁ, ମୁଁ ଏଠି ଅଛି, ତମେ ଯାଅ। ଆଣ୍ଟି ଯେତେବେଳେ ଏଯାଏଁ ଘରେ ପହଞ୍ଚି ନାହାନ୍ତି, ତମେ ତାଙ୍କୁ ଖୋଜିବା ନିହାତି ଦରକାର। ତମେ ଯାଅ।
ତାହେଲେ ଠିକ୍ ଅଛି, ମୁଁ ଆସୁଛି।
ହଁ, ମୁଁ ଅଛି। ଉଫ୍ ଗଡ୍, ଏବେ ଟିକେ ଶାନ୍ତି ମିଳିବ।
ଶିବାନୀ, ମୁଁ ଜାଣିଛି ତୁ ବହୁତ ଟେନସନରେ ଅଛୁ, କିନ୍ତୁ ଜମା ବି ବ୍ୟସ୍ତ ହେଇନି। ବିଷ୍ଣୁ ଅଛି ନେତ୍ରା ପାଖରେ, ଆଉ ସେ କହୁଥିଲା ନେତ୍ରା ଭଲ ଅଛି।
ବିଷ୍ଣୁ ଏଠି?
ଆମେ ସେ ବିଷୟରେ ପରେ କଥା ହେବା। ଆସେ, ଉପରକୁ ଆସେ। ଆରେ ଆସେ, ଉପରକୁ ଆସେ।
କ'ଣ କରିବି କିଛି ଜାଣିପାରୁନି। ଆଗରୁ ତ ମାମାଙ୍କୁ ପ୍ରିୟାଠୁ ଦୂରେଇ ରଖିବା ପାଇଁ ଚେଷ୍ଟା କରୁଥିଲି, କାହିଁକିନା ମୁଁ ଚାହୁଁନଥିଲି ମାମା ଜାଣନ୍ତୁ କି ମୁଁ ପ୍ରିୟାକୁ ଜାଣିଛି ବୋଲି। କିନ୍ତୁ ଏବେ ତ ମାମା, ନେତ୍ରା, ନେତ୍ରାଙ୍କ ମମ୍ ସମସ୍ତଙ୍କଠୁ ପ୍ରିୟାଙ୍କ କଥା ଲୁଚେଇବାକୁ ପଡ଼ିବ। ଏମିତି ମୁଁ କେତେ ଦିନ କରିପାରିବି? କାହିଁକିନା ସତ କଥାଟା ସମସ୍ତଙ୍କଠୁ ଲୁଚେଇବାଟା ଏତେ ସହଜ ବି ତ ନୁହଁ। ଶିଟ୍ ୟାର।
ବିଷ୍ଣୁ, ନେତ୍ରା ଠିକ୍ ଅଛି ତ?
ହଁ ଆଣ୍ଟି, ନେତ୍ରା ଏବେ ପୁରା ଠିକ୍ ଅଛନ୍ତି, ସେମିତି ଟେନସନ୍ ନେଲା ଭଳିଆ କିଛି ବି ନାହିଁ। ଆକ୍ଚୁଆଲି ସିନ୍ଦୁର ଖେଳ ବେଳେ ନେତ୍ରାଙ୍କ ମୁହଁରେ ସିନ୍ଦୁର ପଡ଼ିଯାଇଥିଲା, ଆଉ ଡକ୍ଟର କହୁଥିଲେ କି ସେ ସିନ୍ଦୁରରେ କେମିକାଲ ଥିଲା, ସେଇଥିପାଇଁ ତାଙ୍କ ସ୍କିନ୍ରେ ଟିକେ କିଛି ପ୍ରୋବ୍ଲେମ୍ ହେଇଯାଇଥିବ। କିନ୍ତୁ ଏବେ ଚିନ୍ତା କଲା ଭଳିଆ କିଛି ବି ନାହିଁ, ସେ ଏବେ ପୁରା ଠିକ୍ ଅଛନ୍ତି, ଆପଣ ଚିନ୍ତା କରନ୍ତୁନି।
ଆଚ୍ଛା ବିଷ୍ଣୁ, ସେ ଝିଅ କିଏ ଯିଏ ନେତ୍ରାକୁ ହସ୍ପିଟାଲରେ ଆଡମିଟ୍ କରିଛି?
ଏଇ ତ ଡକ୍ଟର ଆସିଲେଣି। ଡକ୍ଟର, ନେତ୍ରାଙ୍କର ହୋଶ ଆସିଲାଣି?
ହଁ, ଏବେ କିନ୍ତୁ ସମସ୍ତେ ଭିତରକୁ ଯିବାଟା ଠିକ୍ ନୁହେଁ। ଆପଣଙ୍କ ଭିତରୁ ଜଣେ ଯିଏ ଯାଇ ଦେଖା କରିପାରିବେ।
ଶିବାନୀ, ତୁ ଯା, ଆମେମାନେ ବାହାରେ ଅଛୁ, ଯା।
ଯାଆନ୍ତୁ।
ମନ୍ଦିରରୁ ଘରକୁ ଯିବା ପାଇଁ ଏଇଟା ତ ଗୋଟିଏ ରାସ୍ତା, କିନ୍ତୁ ପଲ୍ଲବୀ ଦିଦି ତ କହିଲା ମା ଘରକୁ ଯାଇନି। ତାହେଲେ ଏତେ ସମୟ ହେଲାଣି ମା କୁଆଡ଼େ ଗଲା? ମା କ'ଣ ମନ୍ଦିରରେ ଥିବ? କ'ଣ ହେଇଥାଇପାରେ? ଆଣ୍ଟି, ଅଙ୍କଲ, ଆପଣମାନେ ଏବେ ମନ୍ଦିରରୁ ଆସିଲେ ନା?
ହଁ,
ସେଠି ମୋ ମା ଥିଲା କି?
ତୋ ମା ତ ସେଠୁ କେତେବେଳୁ ପଳେଇ ଆସିଲାଣି।
ମା କୁଆଡ଼େ ଗଲା? ଠିକ୍ ଅଛି, ଆପଣମାନେ ତାହେଲେ ବି ଯାଆନ୍ତୁ। ମା ତାହେଲେ ଗଲା କୁଆଡ଼େ? ଏଇ ରାସ୍ତାରେ ସିନ୍ଦୁର ପଡ଼ି ପଡ଼ି ଯାଇଛି ମାନେ ନିହାତି କେହି ଜଣେ ତା ହାତରେ ସିନ୍ଦୁର ଧରି ଏପଟେ ଯାଇଛନ୍ତି। ଏତେ ରାତିରେ ପୁଣି ଏମିତିଆ ନିଛାଟିଆ ରାସ୍ତାରେ କିଏ ଯାଇଥାଇପାରେ? ମୋ ମା ଆଉ ଏଇ ରାସ୍ତାରେ ଯାଇନଥିବ ତ?
ସାପ ଫାପ କିଛି ବି ନାହିଁ, ଦେଖ ଭଲସେ। ଉଠ। ମା, ତୋର କୋଉଠି କିଛି ହେଇନି ତ? ତୁ ଠିକ ଅଛୁ ତ?
ପ୍ରିୟା, ତୁ ଏଠିକି କେମିତି ଆସିଲୁ? ତୁ କେମିତି ଜାଣିଲୁ ମୁଁ ଏଇଠି ଅଛି?
ମୋ ମା ପାଖରେ ପହଞ୍ଚେଇବା ପାଇଁ ମତେ ମାଙ୍କର ସେ ସିନ୍ଦୁର ବାଟ କଢ଼େଇ ଆଣିଲା। ସେ ସିନ୍ଦୁର ହିଁ ମତେ ତୋ ପାଖରେ ଆଣିକି ପହଞ୍ଚେଇ ଦେଲା। ଚାଲ ମା, ଏବେ ଆମେ ଯିବା, ଚାଲ। ଆସ୍ତେ ଦେଖି, ଆସ୍ତେ।
ଶିବାନୀ, ମୋ ବୋହୂ ମାନେ ନେତ୍ରା କେମିତି ଅଛି?
ସେ ଠିକ୍ ଅଛି, ତାର କିଛି ହେଇନି। ଠିକ୍ ସମୟରେ ହସ୍ପିଟାଲ ଆସିଥିଲା ବୋଲି ତାର ବେଶୀ କିଛି ହେଇନି।
ଆଚ୍ଛା ବିଷ୍ଣୁ, ଏବେ ତ କହ, ସେ ଝିଅ କିଏ ଯେ ଠିକ୍ ସମୟରେ ନେତ୍ରାକୁ ହସ୍ପିଟାଲରେ ଆଡମିଟ୍ କରିଥିଲା?
ମାମା, ସେ କଥା ଛାଡ଼ ନା। ଆମକୁ ଇନଫ୍ୟାକ୍ଟ ଜାଣିବା ଉଚିତ କି ଡକ୍ଟର ନେତ୍ରାଙ୍କୁ କେତେବେଳେ ଡିସଚାର୍ଜ କରିବେ ଆଉ ସେ ଘରକୁ କେବେ ଫେରିବେ, ସେଇଟା ଆମକୁ ଜାଣିବା ଉଚିତ।
ଛାଡ଼ ମାନେ, ମୁଁ ତୋତେ ଯେତିକି ପଚାରୁଛି ତୁ ସେତିକି ଉତ୍ତର ଦେ। ସେ ଝିଅ କି ମୁଁ ଜାଣିବା ପାଇଁ ଚାହୁଁଛି। ମୁଁ ହବାକୁ ଥିବା ବୋହୂର ଜୀବନ ଯିଏ ବଞ୍ଚେଇଛି, କମ୍ ସେ କମ୍ ମୁଁ ତାକୁ ଦେଖା କରିକି thank you ତ କହିବା ଉଚିତ ନା? କିଏ ସେ ଝିଅ? ମୁଁ ତା ନାଁ ଜାଣିବା ପାଇଁ ଚାହୁଁଛି। ଶିବାନୀ, ତୁ ସେ ଝିଅକୁ ଫୋନ୍ କରିକି ଏଠିକି ଡାକ।
ଯଦି ନେତ୍ରାଙ୍କ ମମ୍ ମାମାଙ୍କ କହିବା ଅନୁସାରେ ପ୍ରିୟାଙ୍କୁ ଏଠିକି ଡାକନ୍ତି, ତାହେଲେ ତ ମୋ ଗେମ୍ ଓଭର। ହେ ଭଗବାନ, ଏବେ କ'ଣ କରିବି? ଏବେ ମୁଁ କ'ଣ କରିବି? ଯଦି ସତରେ ପ୍ରିୟାଙ୍କୁ ଡକାଯାଏ ଆଉ ସିଏ ଏଠିକି ଆସନ୍ତି, ତାହେଲେ ତ ମୋର ସବୁ ସିକ୍ରେଟ୍ ଜଣାପଡ଼ିଯିବ।
କିଛି କହୁନୁ କ'ଣ ଶିବାନୀ? ତୁ ଚୁପ୍ କାହିଁ ରହିଲୁ? କହୁନୁ କିଏ ସେ ଝିଅ, ତା ନାଁ ତ କହ।
ଆକ୍ଚୁଆଲି ମୁଁ ତା ନାଁ ଜାଣିନି ଭବାନୀ, ତାକୁ ତା ନାଁ ପଚାରିନି।
ହଉ ହଉ, ଠିକ୍ ଅଛି, ସେ ଝିଅ ଏଇଠି ଆସିଲେ ତା ନାଁ ପଚାରି ନେବା, କିନ୍ତୁ ତୁ ନା ତାକୁ ଏବେ କଲ୍ କରିକି ଏଇଠିକି ଡାକେ।
ଏବେ ନୁହଁ ଭବାନୀ, କାଲି ତାକୁ ଦିନରେ କେତେବେଳେ ଫୋନ୍ କରି ଆସିବାକୁ କହିବି। ଆଉ ଏବେ ଏତେ ରାତି ହେଲାଣି, ତାକୁ ଡାକିବାଟା ଠିକ୍ ହେବନି। ସରି ଭବାନୀ, ମୁଁ ପ୍ରିୟାକୁ ଏଠିକି ଡାକି ପାରିବିନି, କାହିଁକି ନା ନେତ୍ରା ମୋତେ ସେମିତି କରିବାକୁ ମନା କରିଛି।
ମମ୍, ତମେ ଆସିଛ?
ନେତ୍ରା ମା, ତୁ ଠିକ୍ ଅଛୁ ତ?
ହଁ ମମ୍, ମୁଁ ଠିକ୍ ଅଛି।
ଭବାନୀ ଆସିଛି, ବିଷ୍ଣୁ ବି ଅଛି, ଆଉ ସେମାନେ ବାହାରେ ଅଛନ୍ତି।
ହଁ, ସେମାନେ ପ୍ରିୟାକୁ ଦେଖିନାହାନ୍ତି ତ?
ପ୍ରିୟା ତ ଏଠି ନାହିଁ, କିନ୍ତୁ ତୁ ଏ କଥା କାହିଁ ପଚାରୁଛୁ?
ମମ୍, ମୁଁ ତମକୁ ଗୋଟେ କଥା କହିନି। ପ୍ରିୟା ଆଉ ଭବାନୀ ଆଣ୍ଟିଙ୍କ ଭିତରେ ରିଲେସନ୍ ଜମା ବି ଭଲ ନୁହେଁ।
আমার ଦାବି, আমার ଦାବି।
ଯାହାର ଯେତେବେଳେ ଯାହା ଦରକାର ମୋ ପାଖକୁ ପଳେଇ ଆସୁଛ ମାଗିବା ପାଇଁ। କ'ଣ ମୋ ଘରେ ମୁଁ ଗୋଟେ ନଈ ବହୁଛି, ଆଣିକି ପାଣି ତମମାନଙ୍କୁ ଦେଇଦେବି?
ଭବାନୀ ମ୍ୟାଡାମ, ଆମେ ଏଠିକି କେବଳ ଏଇଆ କହିବାକୁ ଆସିଛୁ ଯେ ଆମ ଘରେ ଯୋଉ ପାଣିର ଅଭାବ ହଉନି, ସେସବୁ କେବଳ ଆପଣଙ୍କ ପାଇଁ।
ବୁଝିଲ ମମ୍?
ଏମିତି କଥା ତାହେଲେ। ପ୍ରିୟା ତୋ ସାଙ୍ଗ, କିନ୍ତୁ ଏବେ ଭବାନୀକୁ ଏ କଥା ମୁଁ କହିବିନି, ନହେଲେ ବିଷ୍ଣୁ ଆଉ ତୋ ବାହାଘରରେ କିଛି ପ୍ରୋବ୍ଲେମ୍ ହେଇପାରେ।
ନେତ୍ରାଙ୍କ ମୁଁ ପ୍ରିୟାଙ୍କ ନାଁ ମାମାଙ୍କ ଆଗରେ କହିଲିନି ଯେ, କିନ୍ତୁ କ'ଣ ପାଇଁ? ମୋତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏନିୱେଜ୍, କାରଣଟା ଯାହା ବି ହଉ, ବର୍ତ୍ତମାନ ଏଟଲିଷ୍ଟ ମୁଁ ସେଭ୍ ହେଇଗଲି।